ବଚ୍ଚନ ପରିବାରରେ ଉଠିଲା ଝଡ଼। ହେବ ଛାଡ଼ପତ୍ର, ଅଲଗା ହେବେ ଅଭିଷେକ ଓ ଐଶ୍ୱର୍ଯ୍ୟା। ଦୁହିଁଙ୍କ ମଝିରେ କିଏ ଆସିଲା ତୃତୀୟ ବ୍ୟକ୍ତି? ହଁ ଦର୍ଶକ ବନ୍ଧୁ, ବିଗ୍ ବି ଅମିତାଭ ବଚ୍ଚନଙ୍କ ଘରେ ଏବେ ଝଡ଼ ଉଠିଛି। ସବୁଦିନ ପାଇଁ କୁଆଡ଼େ ଅଲଗା ହୋଇଯିବେ ଅଭିଷେକ ବଚ୍ଚନ ଓ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ଏବେ ଏହାକୁ ନେଇ ଲାଗି ରହିଛି ଜୋରଦାର ଚର୍ଚ୍ଚା। ଶୁଣିବାକୁ ମିଳୁଛି, କୁଆଡ଼େ ଆଉ ଏକାଠି ରହୁନାହାନ୍ତି ଦୁହେଁ। ତେବେ ଏନେଇ ଦୁହିଁଙ୍କ ତରଫରୁ କିଛି ବି ପ୍ରତିକ୍ରିୟା ମିଳିନାହିଁ। ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡିଂ ଆଲୋଚନା ପାଲଟିଛି ଅଭିଷେକ ଓ ଐଶ୍ୱର୍ଯ୍ୟାଙ୍କ ଡିଭୋର୍ସ କଥା। କୁହାଯାଉଛି, ଦୁହେଁ କୁଆଡ଼େ ଖୁବ୍ ଶୀଘ୍ର ହେବାକୁ ଯାଉଛନ୍ତି ଅଲଗା। ନିକଟରେ ଅଭିଷେକ ଏକ ଇଭେଣ୍ଟକୁ ଯାଇଥିବା ବେଳେ ନଜର ଆସିଥିଲା ଏପରି କିଛି, ଯାହାକୁ ନେଇ ସନ୍ଦେହ ବଢ଼ିଯାଇଥିଲା ଲୋକଙ୍କର। ଅଭିଷେକ ବିବାହ ପରଠାରୁ ସବୁଦିନ ପିନ୍ଧୁଥିବା ବିବାହ ମୁଦିକୁ କାଢ଼ି ଦେଇଥିଲେ, ଯାହାପରେ ଲୋକମାନଙ୍କ ସନ୍ଦେହ ଅଧିକ ବଢ଼ିଯାଇଥିଲା। ହେଲେ କୁହାଯାଉଛି, ଅମିତାଭ ବଚ୍ଚନ ଏନେଇ ଆଦୌ ଖୁସି ନାହାନ୍ତି। କୁହାଯାଉଛି, ଦୁହିଁଙ୍କ ଅଲଗା ହେବା ପଛରେ ରହିଛନ୍ତି ସଲମାନ ଖାନ। ଐଶ୍ୱର୍ଯ୍ୟା କୁଆଡ଼େ ପୁଣି ଫେରିଛନ୍ତି ସଲମାନ ଖାନଙ୍କ ପାଖକୁ। ଦୁହିଁଙ୍କର ପୂର୍ବରୁ ପ୍ରେମ ସମ୍ପର୍କ ଥିବାବେଳେ କୌଣସି କାରଣରୁ ଫାଟ ସୃଷ୍ଟି ହୋଇଥିଲା। ହେଲେ ଏବେ କୁଆଡ଼େ ସ୍ଥିତି ବଦଳିଛି। ଏବେ ପୁଣି ଏକାଠି ହେବେ ସଲମାନ ଓ ଐଶ୍ୱର୍ଯ୍ୟା। ଦୁହିଁଙ୍କ ବିବାହ କୁଆଡ଼େ ଧୁମଧାମରେ ହେବ ବୋଲି ଚର୍ଚ୍ଚା ଜୋର ଧରୁଛି।